କଲା ପୁଣି ସେ ବିଚାର କେଶୀ ଅଘା ବକାସୁର ଶକଟା ତୃଣବର୍ତ୍ତକ ପୂତନା ଡାକି କରିବ ତୁମ୍ଭେ ତକ କଅଁଳା ପୁଅ ଯେତେକ ମାରିବାକୁ ଯେ ଯାହାରେ ରହିବ ଟାକି। କଂସ ଆଜ୍ଞା ପାଇ ସେ ଦୂତେ କଲେ ବାଳକ ନାଶନ ଉପାୟ ଚିତେ। କମଳ ନୟନ ହରି ନନ୍ଦପୁରେ ବିଜେ କରି କଲେ ନାନା ଉତ୍ସବ ଆନନ୍ଦ ଭିଆଣ। କେତେଠାରେ କେତେ ଗୀତ କେତେ ରୂପେ ହୋଏ ନୃତ୍ୟ, କାନ୍ଦିବାକୁ ବଚନେ କେ ଅବାସିହାଣ। କଲେ ସୁତ ଗୃହ ବିଧାନ। କେ କହିବ ନନ୍ଦ ଦେଲେ ଯେତେକ ଦାନ। ଜନକର ଦୀପାବଳି ଚାରି ପାରୁଶରେ ଜାଳି ଚାରୁ ଚନ୍ଦ୍ରାତପମାନ ନେଇ ମଣ୍ଡିଲେ। କର୍ପୂର ଚନ୍ଦନ ଛରା ପକାଇ ସେ ପୁର ତୋରା କରାଇ ଅଳକାପୁର ତୋରା ଖଞ୍ଜିଲେ। କନ୍ୟା ଖମ୍ବେ ଖଟାଇ ଦୋଳି କୁମାରକୁ ଶୁଆଇ ଦେଲେ ହୁଳ ହୁଳି। କନ୍ୟା ଖମ୍ବେ ଖଟାଇ ଦୋଳି କୁମାରକୁ ଶୁଆଇ ଦେଲେ ହୁଳ ହୁଳି। କାମପାଳ ଆଗୁ ତହିଁ ଜାତ ହୋଇଥିଲେ ରହି, କ୍ରମେ ବେନି ଭାଇ ଯାଇ ହୋଇଲେ ସଙ୍ଗ। କାଳନ୍ଦୀ ସୁର ସରିତ ହୋଇଲା ପ୍ରାୟ ଏକତ୍ର, କମନୀୟ ଦିଶେ ଧଳା କଳା ଶ୍ରୀଅଙ୍ଗ। କରିବାକୁ କଳୁଷ ନାଶ କଲା ବନ୍ଦୀ ମଞ୍ଚେ ବେନି ତୀର୍ଥ ପ୍ରକାଶ। କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୁରିତ ନାଶେ। କୈବଲ୍ୟ ଲଭି ହେଳେ ନ ପଡ଼ି ଜଠର ଜଳେ, ବୈକୁଣ୍ଠେ ବସି ବୈକୁଣ୍ଠ ସନ୍ତୋଷେ। କରି ଏହି ତୀର୍ଥ କୀର୍ତ୍ତନ କରୁଥାଇ ଦୀନ କୃଷ୍ଣ ସୁଖେ ନର୍ତ୍ତନ। କରି ଏହି ତୀର୍ଥ କୀର୍ତ୍ତନ।